ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଅପଡ଼େଟ୍ରେ, ଯାହାକି ରାସନ କାର୍ଡ଼କୁ ନେଇ ଏକ ନୂଆ ଅପଡ଼େଟ୍ ଆସିଛି ସରକାରଙ୍କ ତରଫରୁ। ସେ ବିଷୟରେ ଆପଣମାନଙ୍କୁ ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ଦେଖନ୍ତୁ, ଆଜିଠୁ ଖୋଲିବ ରାସନ କାର୍ଡ଼ର ପୋର୍ଟାଲ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯେଉଁମାନଙ୍କର ଟୋଟାଲ ରାସନ କାର୍ଡ଼ ନାହିଁ, ଯେଉଁମାନେ ବାଦ ପଡ଼ିଛନ୍ତି ରାସନ କାର୍ଡ଼ରୁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ନିହାତିରେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ସବୁଦିନ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣମାନେ ଦେଖିବା ପାଇଁ ପାଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଏକ ଆର୍ଟିକାଲରେ ପ୍ରକାଶ ପାଇଛି କି ଆଜିଠୁ ଖୋଲିବ ରାସନ ପୋର୍ଟାଲ, ଆବେଦନ କରିପାରିବେ ନୂଆ ହିତାଧିକାରୀ। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ, ଯେଉଁମାନଙ୍କର ରାସନ କାର୍ଡ଼ ଖଣ୍ଡେ ନାହିଁ, ସେମାନେ ମଧ୍ୟ ଆଜିଠୁ ଆପ୍ଲାଏ କରିପାରିବେ, ଯାହାକି ରାସନ କାର୍ଡ଼ର ପୋର୍ଟାଲ ନୂଆ ଆଜି ଲଞ୍ଚ ହେଇଛି, ଯାହାକି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ବାଦ ପଡ଼ିଥିବା ହିତାଧିକାରୀ କରିପାରିବେ ମଧ୍ୟ ଆବେଦନ। ଶୁକ୍ରବାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସମ୍ବଲପୁର ଗସ୍ତ ସମୟରେ ସମୀକ୍ଷା ବୈଠକରେ ଏହି ସୂଚନା ଦେଇଛନ୍ତି। ଏଥିସହିତ ଏପର୍ଯ୍ୟନ୍ତ ତାଲିକାରୁ ମୋଟ 4 ଲକ୍ଷ ମୃତ ବ୍ୟକ୍ତିଙ୍କର ନାଁରେ ରାସନ ଥିବା କାର୍ଡ଼ କଟିଗଲାଣି। ଏବଂ ଆହୁରି ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ଅତୀତର ତ୍ରୁଟିକୁ ସଂଶୋଧନ କରାଯିବ, ସମ୍ପୂର୍ଣ୍ଣ ଭାବରେ ସର୍ଭେ କରାଯିବ, ଯାହାଦ୍ୱାରା ଅଯୋଗ୍ୟ ପ୍ରବେଶଗୁଡ଼ିକୁ ଦୂର କରାଯାଇପାରିବ। ଏହା ସହିତ ମନ୍ତ୍ରୀ ମଧ୍ୟ କହିଛନ୍ତି କି କିଛି ଚାକିରିଧାରୀ ସେମାନଙ୍କର ରାସନ କାର୍ଡ଼ ଫେରାଇଛନ୍ତି। ଆମେ କିଛି ଆୟଦାତାଙ୍କର ତାଲିକା ମଧ୍ୟ ପାଇଛୁ। ଆମେ ଏକ ସର୍ଭେ କରିବୁ ଯେ ଯେଉଁମାନଙ୍କର ପ୍ରକୃତରେ ଭଲ ଆୟ ରହିଛି, ସେମାନଙ୍କୁ ତାଲିକାରୁ ବାଦ ଦିଆଯିବ। ଯେଉଁମାନେ ଗରିବ ଲୋକ, ସେମାନଙ୍କୁ ତାଲିକାରେ ସାମିଲ କରାଯିବ। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ଟୋଟାଲ ନାହିଁ, ସେମାନେ ମଧ୍ୟ ଆଜିଠୁ ଲଞ୍ଚ ହୋଇଯାଇଛି ପୋର୍ଟାଲ ରାସନ କାର୍ଡ଼ର, ସେମାନେ ଆଜିଠୁ ମଧ୍ୟ ଆପ୍ଲାଏ କରିପାରିବେ, ଯାହାକି ଅନଲାଇନ୍ ମାଧ୍ୟମରେ ପୋର୍ଟାଲ ଉପଲବ୍ଧ ଅଛି। ସେମାନେ ରାସନ କାର୍ଡ଼କୁ ଆପ୍ଲାଏ କରିପାରିବେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସରକାରଙ୍କ ତରଫରୁ କିଛି ନୂଆ ଅପଡ଼େଟ୍, ଯାହାକି ରାସନ କାର୍ଡ଼କୁ ନେଇ। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ନିହାତି ଭାବରେ ଆପ୍ଲାଏ କରିପାରିବେ ଏବଂ ନୂଆ ରାସନ କାର୍ଡ଼ ପାଇଁ। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ରାସନ କାର୍ଡ଼ ଅଛି କି ନାହିଁ ଏବଂ ଯଦି ନାହିଁ, ତାହେଲେ ଆପଣମାନେ କିପରି ଆପ୍ଲାଏ କରିବେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି କିପରି ରାସନ କାର୍ଡ଼ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ।